ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇଥିବ। ଆମର ଚ୍ୟାନେଲ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ ଉର୍ମି ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏଛେନ୍ ମୁଇଁ ଗାଧେଇ ବୁଡ଼ିକି ରେଡ଼ି ହେଇଗଲିନ। ଆଜ୍ ବନା ହେଇଛେ ନାସ୍ତା ଥି ରୁଟି। ଆଉ ମୁଇଁ ତ ନେମି ନ୍ୟୁଟ୍ରିସନ୍। ମାହି ଖାଇ ଖୁଆ କରି ଗଲାନ ଟିଫିନ୍ ଧରିକିରି ସେ ସ୍କୁଲ ଅଛି। ତ ଏଇଟା ବହରି ଦେଇଛେ, ସେମି ବାଇଗଣ କରି ରାନ୍ଧମି ଆଉ ମୂଲା ଶାଗ କର୍ମି। ମୂଲା ଆନିଥିଲେ ତାର ବାପା, ତ ଶାଗ କର୍ମି। ତ ଏକଲା ଜଣଙ୍କର ଲାଗି ରାନ୍ଧମି। ମାଇ ତ ପନିପରିବା ପସନ୍ଦ ନାଇଁ କରିକିନି ରୁଟି କରବାର ଅଛି ଆଜକା। ଫେର୍ ବେଲାନିକେ ବି ଭାତ ନାଇଁ କରବାର୍ ନାଇଁ, ତାର ବାପା ନାଇଁ କିନି। ସୁରୁନୁ ଆଖରି ଯାକର ଦେଖିବେ। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଶୀତ ଶୀତ କରୁଛେ, ଖରା ନେ ପନିପରିବା ଟିକେ କାଟମା ଯାଉ। ହଁ, ତ ମୁଇଁ କହୁଛି ବାହାରେ ରାନ୍ଧିକେ ଭାବୁଛେ। ଜୁହ ଜାଲ ଲାଗଲେ ଲୋ।
ଦେଖ ତ, ଘର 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 ଠୁସୁଆ ମାରୁଛେ ଲୋକ।
ଏନ୍ତା କରୁଛି। ସେଥର ନେଇଛି ଠକି ଠକିକି। ନିଜର ମନେ ଯେନ୍ଟା ଦାନ କରବ କରବ, ବାକି ଇ ଜବରଦସ୍ତି ମାଗଲାଟା ବେକାର ଏ। ତୁମର ସେଟା କିଛି ବି ହେଇଥାଉ, ପଣ୍ଡିତ ହେଇଥାଉ, ଚାହେ ଗୁରୁ ହେଇଥାଉ, ଚାହେ କିଛି ହେଇଥାଉ, ଇଚ୍ଛିତ ଦାନଟା ସହି ଏ। ଆଉ ଇ ଜବରଦସ୍ତି ମାଗି ଆଇଲାଟା କିନି ସେ ଡିଙ୍ଗ କରିକିରି ମାଗଲାଟା ବେକାର ଏ। ତ ମନେ ଗୋଟେ ଅଲଗା ଛବି ହେଇଯାଏସି। ତ ଦେଖୁନ୍, ଏଇଟା କାକି ବି କହୁଥିଲେ, ମୋର୍ ଦିଅର୍ ବି ସିଆଡ଼କୁ ଯାଇକିରି କହୁଛନ୍, ଶୁଣିଲେ କି ଯେନ୍ଟା ଅନ୍ୟାୟ ସମସ୍ତେ କହେସନ୍। ଏଇଟା ଦେଖୁନ୍, ମୁଇଁ କହିଥିଲି ଗଲା ଭିଡ଼ିଓ ଥି ମୋବାଇଲ ଦେଇଛେ ନିମା, ଗିଫ୍ଟ କରିଛେ ତାର ବାପାକେ। ଏଇଟା କିଏ ମୋବାଇଲ ଦେଇଥିଲା ମୁଇଁ ବତାମି ବୋଲିକିରି କହିଥିଲି ଆପଣମାନଙ୍କୁ। ତ ଏଇଟା ମୋବାଇଲ କିଣି ଦେଇଛେ ନିମା ତାର ବାପା ଲାଗି। ବାପା ହଜେଇ ଦେଲେ ମୋବାଇଲ କି ନିମା କହିଲା ମୁଇଁ ଘିନିଦେମି କହିଲା। ହେଡ଼ଫୋନ୍ ସାଙ୍ଗେ ମୋବାଇଲ ପୁରା ଅର୍ଡ଼ର କରେଇ ଦେଇଛେ। ଆଉ ତାଙ୍କର ଜନ୍ମଦିନ ଥିଲା, ତ ନିମା ଗିଫ୍ଟ କରିଛେ ଏଇଟା। ଆଉ ନିନି ମାନେ ଦୁଇଟା ଆମର ଗିଫ୍ଟ କରିଛନ୍ କହୁନ୍। ଝିଅମାନେ ଯେତ୍କି ସୁଖ ଦେବେ କିନି ମା ବାବାକେ, ପୁଅମାନେ ହେତ୍କି ନାଇଁ ଦେଇପାରନ୍। ସତ୍ କଥା ଏଇଟା, ମୁଇଁ ନିଜେ ଜାନିପାରୁଛେଁ, ଯାହା ମୁଇଁ ଦେଖୁଛେଁ ସାମ୍ନାଥି ମୋର୍। ଯେତ୍କି ମୋର୍ ପୁତୁରା ମାନେ ଅଛନ୍ କିନି, ଆମର୍ ଭଞ୍ଜା ମାନେ, ପୁତୁରା ମାନେ, ଆମର୍ ନିମା ସାଙ୍ଗଟା ମାନେ, ସେମାନେ ହେତ୍କି ନିହେ କରନ୍ ଆମର୍ ଛୁଆମାନେ ଯେତ୍କି ଆମକୁ କରୁଛନ୍ ଟା। ମତେ ଲାଗୁଛେ ପୁଅନୁ ବି ଝିମାନେ ବହୁତ ସୁଖ ଦେସନ୍ ମା ବୁଆକେ। ବାକି ଯାହାର ଯାହାର ପୁଅ ଅଛନ୍ ସେମାନେ ଜାନିପାରବେ, ସେ ଜିନିଷଟା ଫିଲ୍ କରବେ। ଆମେ ତ ନା ପାରବାର୍। ବାକି କହେବେ କମେଣ୍ଟ ଥି, ସତ୍ କହେଲି କି କେନ୍ତା ଯେ। ମତେ ତ ହେନ୍ତା ଲାଗୁଛେ। ଆଉ ଝିମାନେ ଯେତ୍କି ସଉକ୍ କରସନ୍ ମା ବୁଆକେ କିନି, ପୁଅମାନେ ହେତ୍କି ନାଇଁ କରନ୍। କାଏଁ ଗୋଟେ ଭୁଆସେନ୍ ଆନଲେ କି ସେ ଭୁଆସେନ୍କେ ଭଲ୍ ବ୍ୟବହାର ମା ବୁଆ ନାଇଁ ଦେବେ ବୋଲେ ପୁଅମାନେ ବି ଭଲ୍ ବ୍ୟବହାର ନାଇଁ ଦିଅନ୍। ମୋର୍ କନ୍ୟାକେ ଏନ୍ତା କରୁଛେ, ବାକି ତାକର୍ ମନେ ବି ଗୋଟେ ବସିଯିବା। ହେଥିର୍ଲାଗି ବହକେ ବି ଭଲ୍ କରୁନ୍ ଯେ ପୁଅନୁ ବି ପ୍ୟାର୍ ପାଏବେ, ଯାହାର ପୁଅମାନେ ଅଛନ୍ କହୁନ୍। ଆମର୍ ତ ନାଇଁନ, ବାକି ଝିମାନେ ହିଁ ଆମର୍ ସବୁ ଦୁନିଆ ଆନ୍। ସବୁ ଜିନିଷ୍ ଆମର୍ ଝିମାନେ ଆନ୍। ଆଉ ସବୁ କମିକେ ଆମର୍ ଝିମାନେ ନ ପୁରା କରିଦଉଛନ୍ ପୁଅମାନେ ଯେନ୍ଟା କରତେ। ବହୁତ ଖୁସ୍ ଲାଗ୍ସି ଭଗବାନ ଝି ଦେଲେ କହିକିରି। ଆଉ ଯେତ୍କି ମୁଇଁ ଦେଖୁଛେ କିନି, ପୁଅମାନଙ୍କର ଯେତ୍କି ଲୋକ୍ ହଇରାଣ ହଉଛନ୍ କିନି, ଆମକୁ ଭଗବାନ ସେ ଦୁଃଖ ନାଇଁ ଦେଇ। ଭାଗବତ ବି ଶୁନବ ବୋଲେ କହୁଛେ, ଯେନ୍ମାନେ ପୂର୍ବ ଜନ୍ମେ ଲାଗିଛନ୍ ସେମାନେ ପୁଅ ଜନ୍ମ କରସନ୍ ଯେ ତାକୁ କମେଇକିରି ପଢ଼େଇ ପଢ଼େଇକି ତାକର୍ ନାତି ଛନ୍ତି ଯାକର୍ ବ୍ୟବସ୍ଥା କରସନ୍। ତମେ ଝି ଦେଇକିରି କନ୍ୟାଦାନ କରିକିରି ମୁକ୍ତି ହେଇଯିବ ବୋଲିକିରି କହୁଛନ୍। ବୋଲେ ଗୁଟେ ହିସାବେ ଭଲ୍ ବି ଲାଗ୍ସି। ଭଗବାନ ଯେନ୍ଟା କର୍ସି କିନି ଭଲ୍ ଲାଗି କର୍ସି। କେଭେ ନା ଭାବବ ପୁଅ ବି ଜନ୍ମ କରିଛି, ଜନ୍ମ ଦେଇଛେ। ଯେନ୍ମାନେ ପୁଅ ବି ଜନ୍ମ କରସନ୍ ସେମାନେ ବି କିଛି ଭଗବାନ ସୋଚିକି ତାହାକୁ ଦେଇଛେ। ଯେନ୍ଟା ବି ଭଗବାନ କର୍ସି କିନି ଭଲ ଲାଗି ହିଁ କର୍ସି। କେଭେ ମନୁଷର ଖରାପ ନାଇଁ କରେ। ଯେନ୍ତା ମା ବୁଆ ହେନ୍ତା ଭଗବାନ ବି ଆନ୍। ତ ସବୁବେଲେ ମନକେ ଖୁସ୍ ରଖିଥିବାର କଥା। ସବୁବେଲେ ଭଲ୍ ଭଲ୍ ସୋଚବେ, ସବୁ ଭଲ୍ ଭଲ୍ ହେବା। କେତେବେଲେ ମନେ ଖରାପ ଭାବନା ନାଇଁ ଆନବେ, କେତେବେଲେ ଭଗବାନ ଖରାପ ନାଇଁ କରେ। ତ ଏଇଟା ମୁଇଁ ରାନ୍ଧୁଥିଲି କୋବି ସେମିର ତରକାରୀ ମୋର ମାହିର୍ ଲାଗି। ମାହିକେ ବୁରେଇ ବୁରାକେ ଟିକେ ଖୁଆମି ବୋଲିକିରି ବିନା ମିର୍ଚା ଦେଇକିରି ବି ରାନ୍ଧୁଛେ, ନା ଖାଏ କାଁ କରବ। ତାରପରେ ଶାଗ୍ କରିଦେଲି, ତରକାରୀ କରିଦେଲି, ଆଉ ଏଟା ଟିକେ ବିକିରି ଭାତ କରିଥିଲି, ଆଉ ଫେର୍ ରୁଟି ବି ଥିଲା। ବୋଲେ ରୁଟି ଆଉ ଭାତ ଦୁଇଟା ଏକାସାରେ ନାଇଁ ଖାଇବାର୍ କଥା, ଆଉ ନାଇଁ ବି ଖୁଆଏ। ଆଉ ମୋର୍ କାମ୍ କବାର୍ କରିକିରି କିନି ବେ ଟାଇମ୍ ହେଇଯାଏସି ପୁରା ଖାନାଟା ଟିକେ। ଆଉ ଏଇଟା ଆମର୍ ତନୁଜା ପଲେଇଗଲାନ କିନି, ବୋଲେ ଏକ୍ଲା ଏତ୍କି ଟିକେ ଘର୍ ଦ୍ୱାର୍ ସବୁ ସମ୍ଭଲାବ, ସବୁ କରବ ବୋଲେ ଆଉ ଟାଇମ୍ ହେଇଯିବା। ବୋଲେ ମୋର୍ ଡେଲି ନ କିନି ଗାଧି ବୁଡ଼ିକିରି ଚାହା ପାନି ପିଇବାର୍କେ 10, 10:30 ହେଇଯାଉଛେ। ହେତ୍କି ବେଲେ ନ୍ୟୁଟ୍ରିସନ୍ଟା ମୁଇଁ ନେମି କିନି ବେଲେ ଆଉ ଖାନା ଖାଇବାର୍କେ ଇଚ୍ଛା ନାଇଁ ଲାଗେ। ତ ଏଇଟା ଆଉ 2ଟା ବଜି ଯାଇଥିଲା ନ ଆମର୍ ଖାଇଲା ବେଲକେ। ମାହି ଆସି 2 ବଜେ, ତାର୍ପରେ ସେ ଧୁଆ ଧୁଇ ଟିକେ ହେବା, ତାର୍ପରେ ଖାଇମୁ କିନି 2:30 ଏ। ତାର୍ପରେ ବାସନ ବର୍ତନ ମାଜବ, କପଡ଼ା ଲତା ଯୋଡ଼େ ରଖବ। ଆଉ ଆଜ୍ ଜଲ୍ଦି ସବୁ ସାରିକିରି କିନି ଭାଗବତ ଶୁନି ଯିବାର ଅଛି। 6 ଦିନ ଯିଏ ନା ଶୁନିକିନି ସେ 7 ନମ୍ବର ଦିନେ ଶୁଣିଲେ ପୁରା ପୁଣ୍ୟ ମିଲବା କହିଲେ। ତ ଆଜ୍ ଜଲ୍ଦି ଯିମୁ ଟିକେ ଭାଗବତ ଶୁନି, ତ ଆପଣମାନଙ୍କୁ ବି ଦେଖାମୁ ଚାଲୁନ୍।
ଆମର ଗାଁର ପିଲାଟେ ଭାଗବତ କହୁଥିଲେ କି ଏଇଟା ପୁତୁରା ଲାଗବେ ସେ। ଏତେ ଖୁସି ଆମର ଏରିଆର ଲୋକ ଯେ କହନି। ଆମର ଗାଁ ଥି ଏନ୍ତା ଜଣେ ବାହାରିଲା କହିକିରି ବହୁତ ବଢ଼ିଆ କହୁଥିଲେ, ପହଲା କିରି କହୁଥିଲେ, ବହୁତ ବଢ଼ିଆ ବୁଝଉଥିଲେ। ଆଉ ବହୁତ ଆମର ଗାଁର ମାନେ ବି ଖୁସି। ଆଉ ଦେଖ, ପଣ୍ଡାଲ ଭରିଛେ ଲାଷ୍ଟ ଦିନେ, ବହୁତ ଖୁସି ଲାଗୁଥିଲା ଆମର ନ ବି ଏନ୍ତା ଗୋଟେ ଛୁଆଟେ ବାହାରିଲେ କହିକିରି। ଆଉ ବହୁତ ଗର୍ବ ଲାଗୁଥିବା ତାକର ମା ବାପାକେ ବି। ଏନ୍ତା ମଞ୍ଚ ଥି ଭରିକିରି ଏତ୍କି ଲୋକ୍ ଦେଖୁନ୍, ପୁରା ଭରିଥିଲା ପଣ୍ଡାଲ। ଲାଷ୍ଟ ଦିନ ଥିଲା କିନି, ଗଜଗଜି ଯାଇଥିଲେ ଲୋକ୍ ସବେ ବହୁତ ଖୁସି ଥି। ଦେଖୁନ୍ କେତେ ତାଲି ବଜାଉଥିଲେ। ତ ଚାଲୁନ୍ ପୁରା ଦେଖମା ଭିଡ଼ିଓକେ। ପସନ୍ଦ ହେଲେ ଲାଇକ୍ ଟିକେ ସେୟାର କରିବେ। ଆଜିର ଭାଗବତ ପ୍ରୋଗ୍ରାମ କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ ବି କରିନେବେ। ତ ଯାଉନ୍, ଭାଗବତ ଯେନ୍ ଭିଡ଼ିଓ କରିଛେ ଲାଷ୍ଟ ଯାକର ଦେଖୁନ୍।